ବାଲେଶ୍ୱର ସହରର ଆଇଟିଆଇ ପଡ଼ିଆଠାରେ 9 ତାରିଖ ଶୁକ୍ରବାରଠାରୁ ରୋଲେକ୍ସ ସର୍କସ ଆରମ୍ଭ ହେବାକୁ ଯାଉଛି। ଏହି ସର୍କସ ଆସନ୍ତା ମାସ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଏନେଇ ସର୍କସ କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ରୋଲେକ୍ସ ସର୍କସର ମ୍ୟାନେଜର ରୂପେଶ କୁମାର ସିଂ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି, ଆସାମ, ମଣିପୁର ଆଦି ବିଭିନ୍ନ ସ୍ଥାନମାନଙ୍କର କଳାକାରମାନେ ସର୍କସରେ ଲୋକମାନଙ୍କୁ ମନୋରଞ୍ଜନ ଓ କଳା ପ୍ରଦର୍ଶନ କରିବେ। ବିଶେଷ କରି ଏହି ସର୍କସରେ gymnastic, Manipur traditional martial art, joker, glove riding, ରିଙ୍ଗେଲ, ରସୁଲ ବେଲମିସ୍ ଆଦି 30ରୁ 40 ପ୍ରକାର ଖେଳ ପ୍ରଦର୍ଶିତ ହେବ। ପ୍ରତ୍ୟେକ ଦିନ ତିନୋଟି ଶୋ ହେବ। ପ୍ରଥମ ଦିନ ଗୋଟିଏ ଶୋ ସନ୍ଧ୍ୟା 6ଟା ସମୟରେ ଆରମ୍ଭ ହେବ ବୋଲି ସୂଚନା ଦିଆଯାଇଛି। ଅନ୍ୟମାନଙ୍କ ମଧ୍ୟରେ ମ୍ୟାନେଜର କରୁଣ ଦେବରାୟ, ଜୋକର ଦୀପକ କୁମାର, ମୋହନ ଦାସ କରମଚାନ୍ଦ, ପୁଷ୍ପାରାଣୀ ବେବି, ରୋଶନ ସିଂ, ପୂଜା ବେବି ପ୍ରମୁଖ ସମ୍ମିଳନୀରେ ଉପସ୍ଥିତ ଥିଲେ।
वापस करके थोड़ा सा यहाँ टाइम देने के लिए आया है। हम लोग का सर्कस का जो है, कल से उद्घाटन है, तो इसके लिए हम लोग एक प्रेस मीट रखा है। तो आप लोग आए हैं, इसके लिए धन्यवाद है। और कल शुभ उद्घाटन है, 9 अगस्त संध्या 6:15 में शुभ उद्घाटन होगा। तो इसमें रोजाना 300 रहेगा, 1 बजे, 4 बजे, 7 बजे। इसमें
ଆରେ, ମାଇକ୍।